ହରିଣ ହସ୍ତେ ଧନୁର୍ବାଣ ଧରି, ମୃଗ ପଛେ ଗୁଡ଼ାନ୍ତି ଯେ ଶବର ଶବରୀ। ହରେ ସବରୀ, ଯିମାରେ ସବରୀ। ଅକ୍ଷୟ ବୋଲେ ଯେ ମୃଗ ବହୁ ଦୂର ଗଲା, ଶିଆଳି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି, ପାଣି, କିଏ କୋଉଠି ଅଛ? ଟିକେ ପାଣି ଦିଅ। ପାଣି, ପାଣି, କିଏ କୋଉଠି ଅଛ? ଟିକେ ପାଣି ଦିଅ।
ଶୁଣ, ଶୁଣ ରେ ସବରୀ।
କୁହ ଶବର।
ଇ ଜଙ୍ଗଲରେ କିନ୍ ପିଲା ଗୁଟେ ଚିତ୍କାର କରୁଛେ।
ହଏ ହୋ।
ହେଲେ ଶୁନ ତ ରେ ସବରୀ।
କୁହ।
ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ ଶବର।
ଯିମା ରେ ସବରୀ।
ଦେଖିକିନା ଆସମା।
ଏ ସବରୀ, ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପରା ଦିଶୁଛେ ବୁଆ। ଆରେ ଶୁନ ତ ରେ ସବରୀ, ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ। ଆରେ। ଏ ସବରୀ।
ହଁ।
ଇ ଦେଖ ତ ରେ, ଇଟା କୁଟରା ପିଲା ନାଇଁ ସେ ରେ।
କାଇଟା ସେ ହୋ?
ଇ ଦେଖ ତ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ।
ସତେ କା ଶବର?
ହେଲେ ଶୁନ ତ ରେ ସବରୀ।
ହଁ।
ଇ ଦେଖ ତ, ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ତ ରେ, ଟିକେ ଦେଖି ଆସମା ରେ ସବରୀ।
ଚାଲ ଶବର।
ଯିମା ରେ।
ଚାଲ ହୋ।
ଏ ସବରୀ।
ହଁ।
ଶୁନ ତ ରେ, ଇ ପିଲାଟା ବଞ୍ଚିଛେ ରେ।
ଏ ଶବର।
ଆରେ ସବରୀ, ହେଲେ କେଁ କରବୁ ରେ? ଇ ଦେଖ ତ, ତାର ଦେହ ସାରା, ତାର ଦେହ ସାରା ରକତ ଝର ଝର କରି ବୋହି ଯାଉଛେ ଯେ।
ଏ ମା।
ଏଇ ସବରୀ।
ହଁ।
ଏବେ କେନ୍ତା କରମୁ ରେ?
ଏ ଶବର।
ସବରୀ।
ତମେ ଏଇ ଜଙ୍ଗଲ ଠାନୁ ଯାଇ ଓଷ ପତର ଆନ ଗୋ।
ହଁ, ତୁଇ ଠିକ କଥା।
ରାଜକୁମାର ପାଖେ ବସିଛେ।
ତୁଇ ଠିକ କଥା କହିଛୁ ରେ ସବରୀ। ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରିମୂଲି ଓଷ ଆନି କରି ଆଉଛେଁ।
ହଁ, ହଁ।
ହଁ ରେ ସବରୀ, ଯା ତେନେ ରେ।
ଜଲଦି ଆସ ଶବର।
ହଁ ରେ।
ମକେ ଡର ଲାଗ୍ସି।
ନାଇଁ ଡର ରେ, ମୁଇଁ ଜଲଦି ଆଉଛେଁ ନ ରେ।
ହଁ, ହଁ।
ହଁ, ହଁ, ଯା ତେନେ।
ତୁମେମାନେ କିଏ? ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର।
ଶୁଣ ରେ ବାପା।
ସବୁ ବୁଝେଇ ଦେ ରେ, ପିଲାକୁ ସବୁ ବୁଝେଇ ଦେ। ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣା ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣା ଆସିଲୁ ତୋଠାରେ। ହରେ ସବୁ, ବାବୁକୁ ସବୁ ବୁଝେଇ ଦେ।
ହଏ ହଏ।
ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅଭୟ ବୋଲେ ସେ ବୀର, ଶୁଣ ହେ ବୀର। ଶୁଣଲୁ ତୁ ବାପ, ଆମର ପରିଚୟ। ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆରୁ ହେଲେ ତୁଇ କିଏ ରେ ବାପ?
ସବରେନ୍।
ତାହେଲେ ମୋ ପରିଚୟ ଶୁଣ।
କହରେ ବାପ।
ହେ ଧର୍ମ ପିତା ମାତା, ମୋ ସାବତ ମାର ଭାଇ କୁବୁଦ୍ଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି।
ବାବୁ ବାବୁ,
ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ। ହେଲେ ଶୁଣ ରେ ଧନ, ଆମ ଘରେ ତ ପନାଇ କିଛି ନାଇଁ। ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ସବରୀ, ତୁଇ ଟିକେ ପିଲାକେ ବୁଝାରେ ସବରୀ।
ହଁ। ଏ ଶବର।
ସବରୀ।
ଶବର। ହେ ପ୍ରଭୁ ନୀଳମାଧବ, ଏ ଶବର, ମତେ ତ ହେ ନୀଳମାଧବ ପିଲାଟେ ନେଇ ଦେଲା କି ଟୁକିଲଟେ ନେଇ ଦେଲା ରେ ଶବର। ହେଲେ ଆଜି ହେ ନୀଳମାଧବ ମୋ ଡାକ ଶୁନିଛେ ରେ ଶବର। ହେ ନୀଳମାଧବ ମୋ ଡାକ ଶୁନିଛେ।
ତୁଇ ଟିକେ ଭଲ କରି ପିଲାକେ ବୁଝେଇ ଦେ ରେ ସବରୀ।
ଏ ବାପ, ଏ ଧନ, ଏ ଇ ଜଙ୍ଗଲରେ ରହୁଥିବା ସବରେନକେ ଥରେ ମା ବୋଲି ଡାକ ରେ ଧନ, ଥରେ ମା ବୋଲି ଡାକ, ଡାକ ରେ ବାପା, ଥରେ ମା ବୋଲି ଡାକ, ଡାକ ରେ ସୁନା, ଥରେ ମା ବୋଲି ଡାକ।
ମା, ମା,
ହଁ। ଏ ଧନ।
ମା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ, ତମେ ଆମର ଗୁହାରି ଶୁଣିଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ।
କୁଟି କୁଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାବୁ, ତାକେ ତ ମା ବୋଲି ଡାକ ଦେଲୁ, ଇ ବୁଢ଼ା ଶବରକେ ଟିକେ ବାପା ବୋଲି ଡାକ ରେ ଧନ।
ଥରେ ବାପା ବୋଲି ଡାକ ରେ ଧନ।
ବାପା।
ଧନ।
ବାପା।
ଓ ବାପା, ଯାଉଛେ ବାପା। ଏ ଶବରୀ।
କୁହ ହୋ ଶବର।
ତୁଇ ଯେନ୍ ପିଲା ଟୁକେଲ ନାଇଁ ନା ବୋଲି ଚିନ୍ତା ନାଇଁ କରିଥିଲୁ କେ?
ହଏ ହୋ।
ଏବେ ଆର୍ ଚିନ୍ତା ନାଇଁ କରବୁ ନା ରେ?
ନାଇଁ ହୋ ଶବର।
ଇ ଦେଖଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୁଟେ ମିଲିଛେ ଆମକେ।
ହଏ ହୋ।
ହେଲେ ଶୁନ ତ ରେ ଶବରୀ।
ହଁ।
ଏବେ ଇ ପିଲାକେ ଧରି କରି ଆମର ଘରକେ ଯିମା ନ ରେ।
ଠିକ କହିଛୁ ରେ ଶବର। ଏ ଧନ।
ଶବରୀ।
ମୋର୍ ପିଲା ଏତେ ବଡ଼ ଜଙ୍ଗଲ ନେ ଗଲେ କେତେ ବାଘ ଭାଲୁ ଅଛନ୍।
ହଁ ରେ।
ତୁଇ ତାକେ ଖନ୍ଦେ ବଇ ଚାଲ ରେ ଶବର।
ହଁ ରେ ଶବରୀ।
ମୁଇଁ ବାସି ପଖାଲ ଦେମି, ମୋର୍ ପିଲା ଭୋକେ ଅଛେ।
ତୁଇ ଠିକ କହିଛୁ। ଏବେ ଯିମା ରେ ଶବରୀ।
ଚାଲ ଶବର।
ହଁ ରେ ହଁ।
ଚାଲ ହୋ।
ଯିମା।
ଚାଲ, ଚାଲ।